ବୃହତ ଲବଣ ହ୍ରଦ ହେଉଛି ଚିଲିକା। ଏହା ଖୋର୍ଦ୍ଧା, ପୁରୀ ଓ ଗଞ୍ଜାମ ଜିଲ୍ଲାରେ ଅବସ୍ଥିତ। ଏଠାରେ ମୁଖ୍ୟ ଆକର୍ଷଣର କେନ୍ଦ୍ରବିନ୍ଦୁ ହେଲା ମା କାଳିଜାଈ ମନ୍ଦିର ସହିତ ପକ୍ଷୀ ଅଭୟାରଣ୍ୟ ନଳବଣ, ଚଢ଼େଇ ହୁଗା ପାହାଡ଼ ଓ ଡଲଫିନ୍। ବର୍ତ୍ତମାନ ଶୀତ ଦିନର ଆଗମନ ହେତୁ ରାଜ୍ୟ ଓ ରାଜ୍ୟ ବାହାରୁ ବିଭିନ୍ନ ପ୍ରାନ୍ତରୁ ପର୍ଯ୍ୟଟକଙ୍କ ସୁଅ ଛୁଟିବାର ଦେଖିବାକୁ ମିଳୁଛି। ଆଉ ଚିଲିକା ବୁଲିବାକୁ ହେଲେ ଯନ୍ତ୍ରଚାଳିତ ଡଙ୍ଗା ଓ ଲଞ୍ଚ ସାହାଯ୍ୟରେ ଯିବାକୁ ପଡ଼ିଥାଏ। ଏଠାରେ କିନ୍ତୁ ବିନା ଲାଇଫ ଜ୍ୟାକେଟ୍ ସହ ସମସ୍ତ ପର୍ଯ୍ୟଟକଙ୍କୁ ବିପଦ ସଂକୁଳ ଭାବରେ ଚିଲିକା ଭିତରକୁ ଯାତ୍ରା କରୁଥିବା ଦେଖିବାକୁ ମିଳିଛି। ଖୋର୍ଦ୍ଧା ଜିଲ୍ଲା ବାଲୁଗାଁ ସ୍ଥିତ ଚିଲିକା କୂଳରେ ଅବସ୍ଥିତ ବେସରକାରୀ କାଳିଜାଈ ମୋଟର ବୋଟ୍ ଆସୋସିଏସନ ଏବଂ ସରକାରୀ ବନ୍ଦର ଅନ୍ତର୍ଦେଶୀୟ ଜଳପଥ ପରିବହନ, ଯାହାକି ସରକାରୀ ସଂସ୍ଥା ମଧ୍ୟ ଲଞ୍ଚ ଦ୍ୱାରା ଯାତ୍ରୀମାନଙ୍କୁ ଚିଲିକା ଭିତରକୁ ବିନା ଲାଇଫ ଜ୍ୟାକେଟ୍ରେ ଯାତ୍ରା କରାଉଥିବାର ଦେଖିବାକୁ ମିଳୁଛି। ବିପଦ ସଂକୁଳ ଅବସ୍ଥାରେ ଲୋକେ କାଳିଜାଈ କିମ୍ବା ଚିଲିକା ପରିଦର୍ଶନ କରୁଛନ୍ତି। ଏପରିକି ମହିଳା ଏବଂ ଛୋଟ ଛୋଟ ପିଲାଙ୍କୁ ମଧ୍ୟ ଲାଇଫ ଜ୍ୟାକେଟ୍ ପିନ୍ଧୁନଥିବା ଦେଖିବାକୁ ମିଳୁଛି। ଚିଲିକାରେ ଆଗରୁ ବାରମ୍ବାର ଦୁର୍ଘଟଣା ହେଉଥିବା ବେଳେ ଏଥିପ୍ରତି କାହାର ନିଘା ନାହିଁ, ଯାହାକି ସରକାରଙ୍କ ଗାଇଡଲାଇନ ଅନୁଯାୟୀ ବିନା ଲାଇଫ ଜ୍ୟାକେଟ୍ରେ ଯାତ୍ରା ନକରିବା ସହ ଯାତ୍ରୀବାହୀ ଡଙ୍ଗାରେ 15 ଜଣ ଯାତ୍ରୀ ଯାତ୍ରା କରିବାର ନିର୍ଦ୍ଦେଶ ରହିଛି। କିନ୍ତୁ ଏଠାରେ ବେସରକାରୀ କାଳିଜାଈ ମୋଟର ବୋଟ୍ କର୍ତ୍ତୃପକ୍ଷ ସରକାରଙ୍କ ନିୟମକୁ ଫୁ କରି ଉଡ଼ାଇ ଦେଇଛନ୍ତି। ଏନେଇ ପର୍ଯ୍ୟଟକମାନେ ଅଭିଯୋଗ କରିଛନ୍ତି ଯେ ଆସୋସିଏସନ ତରଫରୁ କୌଣସି ପ୍ରକାରର ଲାଇଫ ଜ୍ୟାକେଟ୍ ବିଷୟରେ ସଚେତନତା କରାଯାଉନାହିଁ।
କିଏ ଜାଣିବ?
ଆପଣଙ୍କ ସାଙ୍ଗରେ ମହିଳା ବି ଅଛନ୍ତି, ଛୋଟ ଛୁଆ ବି ଅଛନ୍ତି।
ହଁ।
କିଛିଟା ଇନସିଡେଣ୍ଟ ହେଇଯିବ, ଦାୟୀ କିଏ ରହିବ?
ଦାୟୀ କେହି ନାହିଁ, ଯେହେତୁ ଏଠି କେହି ମାନେ ଇଏ କରିବାକୁ, ଗାଇଡ୍ କରିବାକୁ କେହି ନାହାନ୍ତି। କାହାକୁ ଆମେ ଦାୟୀ କରିବୁ? ଆମେ ଆସିଛୁ ଆଜ ଏ ଟୁରିଷ୍ଟ ହିସାବରେ ଆସିଛୁ, ବୁଲୁଛୁ, କିନ୍ତୁ ଏମାନେ ତ କେହି କିଛି ଇନଫର୍ମ କରୁନାହାନ୍ତି। ଲାଇଫ ଜ୍ୟାକେଟ୍ ଅଛି।
देवी के मंदिर में और बीच में एक टापू इन्होंने दिखाया, बहुत सुंदर था वो रॉक का।
अच्छा, आप बोट में गए थे, जैकेट वगैरह पहने नहीं थे, क्योंकि उसका नियम है, गवर्नमेंट नियम है कि
तो इन्होंने हमको पहनाया नहीं है ना।
अच्छा, उन लोगों को पहना नहीं ना?
रास्ते में थोड़ा सा पहनाया था, फिर हमने उतार दिया वहाँ फोटो खींचने के लिए।
ସେହିପରି ସରକାରଙ୍କ ନିୟମକୁ ଉଲ୍ଲଂଘନ କରିବାରେ ଏଥିରୁ ମଧ୍ୟ ବାଦ୍ ପଡ଼ିନାହାନ୍ତି। ସରକାରଙ୍କ ନିୟମ ଅନୁଯାୟୀ ସରକାରୀ ଲଞ୍ଚରେ 30 ଜଣ ଯାତ୍ରୀ ଯାତ୍ରା କରିବା ପାଇଁ ନିୟମ ଥିବାବେଳେ ଏଠାରେ 40 ଜଣରୁ ଅଧିକ ଯାତ୍ରୀ ଯାତ୍ରା କରୁଥିବା ଦେଖିବାକୁ ମିଳିଛି। ମୋଟର ବୋଟ୍ ସଂସ୍ଥା ତରଫରୁ କୌଣସି ପ୍ରକାରର ଲାଇଫ ଜ୍ୟାକେଟ୍ ବିଷୟରେ ସଚେତନତା କରାଯାଉନାହିଁ କି ଲାଇଫ ଜ୍ୟାକେଟ୍ ପରିଧାନ କରିବା ପାଇଁ ବାଧ୍ୟ କରାଯାଉନି। ଏନେଇ ବାଲୁଗାଁ ସରକାରୀ ଲଞ୍ଚ କର୍ମଚାରୀଙ୍କୁ ପଚାରିବାରୁ ସେ କହିଛନ୍ତି, ଅଧିକ ଲୋକଙ୍କୁ ନେବା ପାଇଁ ଆମର ଡାଇରେକ୍ଟର ଏବଂ କାର୍ଯ୍ୟନିର୍ବାହୀ ଯନ୍ତ୍ରୀଙ୍କ ଆଦେଶ ରହିଛି। କେବଳ ମୋଟର ବୋଟ୍ କର୍ତ୍ତୃପକ୍ଷ ନିଜ ଦୋଷରୁ ମୁକ୍ତି ପାଇବା ପାଇଁ ଯାତ୍ରୀବାହୀ ଡଙ୍ଗା ହେଉ ବା ଲଞ୍ଚରେ ଲୋକ ଦେଖାଣିଆ ଭାବେ ଲାଇଫ ଜ୍ୟାକେଟ୍ ରଖି ପର୍ଯ୍ୟଟକଙ୍କୁ ବିପଦପୂର୍ଣ୍ଣ ଅବସ୍ଥାରେ ଯାତ୍ରା କରାଉଛନ୍ତି। ଏଠି ପ୍ରଶ୍ନ ଉଠୁଛି ଯେ ଯଦି କିଛି ଦୁର୍ଘଟଣା ହୁଏ ତାହେଲେ ଦାୟୀ କିଏ ହେବ? ସ୍ଥାନୀୟ କର୍ତ୍ତୃପକ୍ଷ କିମ୍ବା ଜିଲ୍ଲା ପ୍ରଶାସନ ଏହି ଦିଗରେ ଦୃଷ୍ଟାନ୍ତମୂଳକ ପଦକ୍ଷେପ କାହିଁକି ନେଉନାହାନ୍ତି, ତାହା ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି।
ଡାଇରେକ୍ଟର ଏକ୍ଜିକ୍ୟୁଟିଭ ବି କହିଛନ୍ତି, ଯାହାହେଲେ ଆମର ତ ଓଭରଲୋଡ଼ିଂ ନୁହଁ ସାର୍, 40 ଗଲେ କିଛି ଲଞ୍ଚର ଅସୁବିଧା କିଛି ହେବନି। ଲୋଡ ହେଲେ ବି ଲଞ୍ଚଟା ସେଭ୍ ହେବ। ହଁ, ଡାଇରେକ୍ଟର ନାଇଁ, ଡାଇରେକ୍ଟର ଏକ୍ଜିକ୍ୟୁଟିଭ ସମସ୍ତେ ବି କହିଛନ୍ତି ସାର୍, ଯାହାହେଲେ ବି 6-7 ଜଣ ଖଣ୍ଡେ, 30 ସିଟରେ 6-7 ଜଣ ଅଧିକା ଯାଇପାରିବେ।
ବିନା ଜ୍ୟାକେଟ୍ ଲାଇଫରେ ଯାଇପାରିବେ?
ନା, ବିନା ଜ୍ୟାକେଟ୍ ନୁହେଁ, ଜ୍ୟାକେଟ୍ ଦିଆଯାଇଛି, କିନ୍ତୁ
ପରିଧାନ କରୁନାହାନ୍ତି।
ଗରମ ସକାଶେ ସାର୍ ସେମାନେ ପିନ୍ଧୁନାହାନ୍ତି।
ଖୋର୍ଦ୍ଧା ଚିଲିକାରୁ କମଳ ଚାଲିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT।
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT।
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ BPT ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢ଼ିବା?
Sai Nursing and Health Science College.
Sai Health Science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।